ଅଶୋକ କୁମାର ଦାସ, ସଭାପତି, ଓଲ୍ଡ ବଏଜ୍ ଆସୋସିଏସନ୍। କାରଣ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆମର ପୁରାତନ ଛାତ୍ର, ଅତି ପ୍ରିୟ ଆମମାନଙ୍କର ଏବଂ ଜଣେ ମେଧାବୀ ଛାତ୍ର ସ୍ୱର୍ଗତ ପଣ୍ଡାଙ୍କର ସ୍ମୃତି ଉଦ୍ଦେଶ୍ୟରେ ବିଶାଳ ରକ୍ତଦାନ ଶିବିରର ପୁରାତନ ଛାତ୍ର ସଂସଦ ତରଫରୁ ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଭୂମିକା ନେଇଛନ୍ତି 2014 ମସିହା ବ୍ୟାଚ୍ର ପିଲାମାନେ ଏବଂ ଆମମାନଙ୍କର ମଧ୍ୟ ସେଥିରେ ଅକୁଣ୍ଠ ସାହାଯ୍ୟ ଏବଂ ସହଯୋଗ ରହିଛି। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଆମର ଯାଜପୁର ଜିଲ୍ଲାପାଳ ମହୋଦୟା ଏବଂ ଆମର ଜିଲ୍ଲା ଶିକ୍ଷାଧିକାରୀ ମହୋଦୟାଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ସର୍ବୋପରି ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଆମର ଯାଜପୁରର, ସେ ମଧ୍ୟ ଅକୁଣ୍ଠ ସାହାଯ୍ୟ ଏବଂ ସହଯୋଗ କରି ତାଙ୍କର ସମସ୍ତ କର୍ମଚାରୀଙ୍କ ସହିତ ଆସିଷ୍ଟାଣ୍ଟ ପ୍ରଫେସର ସଂଯୁକ୍ତ ବେହେରାଙ୍କୁ ମଧ୍ୟ ପଠାଇଛନ୍ତି। ଆଜି ଆମେ ଏଠାରେ ଆମର PHC ବରୀଙ୍କର ମେଡ଼ିକାଲ ଅଫିସର ଡକ୍ଟର ସବ୍ୟସାଚୀ ଦାସଙ୍କ ତତ୍ତ୍ୱାବଧାନରେ ଆମେ ତାଙ୍କର ଉଦ୍ଘାଟନ କରିଛୁ ଏବଂ ତାହା ବର୍ତ୍ତମାନ ଆମର ଆରମ୍ଭ ହୋଇଯାଇଛି। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ସହଯୋଗୀମାନଙ୍କୁ ଏବଂ କର୍ତ୍ତୃପକ୍ଷମାନଙ୍କୁ ଏବଂ ଅକୁଣ୍ଠ ସାହାଯ୍ୟ କରିଥିବାରୁ ଗଭୀର କୃତଜ୍ଞତା ଜ୍ଞାପନ କରିବା ସହିତ ମୋର ଅନ୍ତରର ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି।
ନିର୍ମଳ ଜେନା, ପଞ୍ଚାୟତ ହାଇସ୍କୁଲ ରାମପୁରର ପ୍ରଧାନ ଶିକ୍ଷକ। ଏଇ ଯେଉଁ ଅଜଣା ହାଇସ୍କୁଲ ମେଦୁଆକୁଳ ପରିସରରେ ଚନ୍ଦନ ପଣ୍ଡାର ସ୍ମୃତି ଉଦ୍ଦେଶ୍ୟରେ ଏ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ବାସ୍ତବରେ ଯେଉଁ ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ଦ୍ୱାରା କୌଣସି ଏକ ଜୀବନକୁ ବଞ୍ଚେଇବାର ଏ ଯେଉଁ ସୁଯୋଗ, ଏ ଯେଉଁ ମହତ୍ ଅବଦାନ, ଏ ଯେଉଁ ଓଲ୍ଡ ବଏଜ୍ ଆସୋସିଏସନ୍ ଅଜଣା ହାଇସ୍କୁଲର ସମସ୍ତ କର୍ମକର୍ତ୍ତାମାନେ ଆର ପ୍ରଶଂସାର ଯୋଗ୍ୟ ଏବଂ ଏମାନଙ୍କର ହିତୈଷୁ ଗ୍ରାମବାସୀ ସମସ୍ତେ ଏ ଯେଉଁ କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ, ମେଡ଼ିକାଲ ଅଫିସର ହୁଅନ୍ତୁ, କଲେକ୍ଟର ମହୋଦୟା ହୁଅନ୍ତୁ, ସମସ୍ତଙ୍କୁ ଏହି ଅବସରରେ କୃତଜ୍ଞତା ଜଣାଇବୁ ଏଇଥିପାଇଁ ଯେ ଏଇ ଯେଉଁ ମହତ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ରହିଛି ଏବଂ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ। ଅଧିକରୁ ଅଧିକ ରକ୍ତଦାନ କରିବେ ଲୋକମାନେ ଆସୁଛନ୍ତି ଯାହା ଜଣାପଡ଼ୁଛି। ତେଣୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ। ସମସ୍ତଙ୍କୁ ଧନ୍ୟବାଦ।
Doctor Sabyasachi Das, medical officer in charge, CHC Bari.
କ'ଣ କହିବେ, ଆଜି ଯେଉଁ ପିଲାଟି ଉଦ୍ଦେଶ୍ୟରେ ବ୍ଲଡ୍ କ୍ୟାମ୍ପ କରାଯାଉଛି?
ଆଜି ସ୍ୱେଚ୍ଛାକୃତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ଆୟୋଜନ କରାଯାଇଛି ଓଲ୍ଡ ଷ୍ଟୁଡେଣ୍ଟ ଚନ୍ଦନପୁର ଅଜାଣ ହାଇସ୍କୁଲ ତରଫରୁ। ବହୁତ ଆମକୁ ଇନଭାଇଟେସନ୍ ଆସିଥିଲା ତ ଆମର ଚନ୍ଦନ ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ କରାଯାଇଛି।
ଚନ୍ଦନ ପଣ୍ଡାଙ୍କ ସ୍ମୃତି।
ଆମକୁ ବହୁତ ଧନ୍ୟବାଦ ଦେବି ଅଶୋକ ବାବୁଙ୍କୁ, ଯାହା ଆୟୋଜନ କରିକି ଆମକୁ ନିମନ୍ତ୍ରଣ ଦେଇଥିଲେ। ଆମେ ବି by the order of collector ଥିଲା ଏବଂ CDM ବି ଆମକୁ ଇନଭାଇଟେସନ୍ ଦେଇଥିଲେ, ଇନଭାଇଟେସନ୍ କରିଥିଲେ। ତା ପୂର୍ବରୁ ସେ ପ୍ରିପାରେସନ୍ ବହୁତ ଭଲ ଅଛି, ବହୁତ ବହୁତ ସୁବିଧା। ପ୍ରାୟତଃ ବର୍ତ୍ତମାନ ସୁଦ୍ଧା ପ୍ରାୟତଃ 10ଟି 12ଟି ହେଇଗଲାଣି, କଲେକ୍ସନ୍ ସାମ୍ପଲ୍ ହେଇଗଲାଣି। ସୁରୁଖୁରୁରେ ଚାଲିଛି, ଭଲ କିଛି ଅସୁବିଧା ନାହିଁ। ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। ଡିଷ୍ଟ୍ରିକ୍ଟ ଟିମ୍ ବି ଆସିଛନ୍ତି। ଯାହା ଧନ୍ୟବାଦ ଦେବି ପ୍ରଥମେ ଅଶୋକ ବାବୁଙ୍କୁ, ଯାହା ଆରେଞ୍ଜ କରିଛନ୍ତି।
ସମସ୍ତ ପୁରାତନ ଛାତ୍ର।
ସମସ୍ତ ପୁରାତନ ଛାତ୍ରମାନେ ବି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କୁମାର ଦାସ, ପୁରାତନ ଛାତ୍ର ସଂଘର ଜଣେ ସଦସ୍ୟ। ଆଉ ମୁଖ୍ୟତଃ ଏଠି ଆମର ସେ ଚନ୍ଦନ ପଣ୍ଡା ଯେ 2014 ବ୍ୟାଚ୍ର ପିଲା ଜଣେ, ସେ ଏକ୍ସପାୟାର୍ଡ କରିଯାଇଥିଲେ ଡେଙ୍ଗୁରେ, ଯେଉଁଟାକି ଗୁଡ଼ଗାଁରେ ତାଙ୍କର ବିୟୋଗଟା ହେଇଥିଲା ଏବଂ ଗ୍ରାମକୁ ସେ ଆସିଥିଲେ ଏବଂ ତାଙ୍କରି ଉଦ୍ଦେଶ୍ୟରେ ଏହି ରକ୍ତଦାନ ଶିବିରଟି ଆଜି ହେଉଛି। ଏବଂ ଆଗରୁ ମଧ୍ୟ ଆମର ଚେଷ୍ଟା ଥିଲା କରିବା ପାଇଁ, ଯାହା ହଉ ବିଳମ୍ବରେ ହେଲେ ମଧ୍ୟ ସେଇ ଚନ୍ଦନ ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହାକୁ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏବଂ ରକ୍ତଦାନର ଯେଉଁ ଅଭାବ ଯେଉଁ ରହୁଛି ଯେଉଁ ରୋଗୀମାନଙ୍କର, ତାକୁ ଆମେ କିଛିଟା ଅଂଶରେ ଯେ ପୂରଣ କରିପାରିବୁ ବୋଲିକି ଏଇ ଦୃଢ଼ ବିଶ୍ୱାସ ରଖି ଆମେ ଏଇ ଶିବିରଟି ପ୍ରଥମ କରିଛୁ। ଏବଂ ପ୍ରଶାସନିକ ବିଭାଗରୁ ଅନ୍ୟମାନଙ୍କୁ ସମସ୍ତ ଜିନିଷ ଆମକୁ ଯୋଗାଇ ଦେଇଛନ୍ତି, ଯାହା ରକ୍ତଦାନ ଶିବିର ପାଇଁ ଆବଶ୍ୟକତା। ଏବଂ 2014 ବ୍ୟାଚ୍ ପିଲାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି ଯେ ସେମାନଙ୍କ ସହଯୋଗରେ, ସେମାନଙ୍କର ଯେଉଁ ଉତ୍ସାହ ଏବଂ ଆମେ ତାକୁ ଭାଙ୍ଗି ପାରିନଥିଲୁ। ସେ ଆମ ପାଖକୁ ଆସିଥିଲେ ଏବଂ ସମସ୍ତ ସଦସ୍ୟ, ପୁରାତନ ଛାତ୍ର ସଂଘର ସଦସ୍ୟମାନଙ୍କ ସହିତ ଆଲୋଚନା ହେଇ ଆମେ ଆକୁ ଆଜି ଏଇ କାର୍ଯ୍ୟ, ମହତ୍ କାର୍ଯ୍ୟଟି ଆମେ ଆଜି କରିବା ପାଇଁ ଯେଉଁଟାକି ଆମେ ସଫଳ ହେବ ବୋଲିକି ଆଶା କରୁଛୁ। ଏବଂ ବର୍ତ୍ତମାନ ସୁଦ୍ଧା 20ରୁ 25 ୟୁନିଟ୍ ବ୍ଲଡ଼ ଆମେ ସଂଗ୍ରହ କରିସାରିଲୁଣୁ ଏବଂ 100 ୟୁନିଟ୍ ଉପରେ ବ୍ଲଡ଼ ସଂଗ୍ରହ କରିବୁ ବୋଲିକି ଆମର ଆଶା ବିଶ୍ୱାସ ରହିଛି। ତାହା କେତେ ଦୂର ସଫଳ ହେଉଛି, ଆମ ପିଲାମାନେ, ଅନ୍ୟମାନେ, ଆମେ ସମସ୍ତେ ଆସିଛନ୍ତି, ଆମେ ଆଶା ବିଶ୍ୱାସ କରୁଛୁ ଏହା ସଫଳ ହେବ।
ମୋ ନାଁ ଡକ୍ଟର ସଂଯୁକ୍ତା ବେହେରା। ମୁଁ ଆମର ଯାଜପୁର ଡିଏଚ୍ଏଚ୍ରେ ଏମ୍ଓ ଅଛି, ମେଡ଼ିକାଲ ଅଫିସର ଅଛି। ଆଉ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଉଛି, ଆମର ଚନ୍ଦନ ପଣ୍ଡା ବୋଲି ଜଣେ ପୁରାତନ ଛାତ୍ର, ଯିଏ 2014 ବ୍ୟାଚ୍ରେ ଥିଲେ, ତାଙ୍କ ଉଦ୍ଦେଶ୍ୟରେ ହେଉଛି।
ମୋ ନାଁ ଜ୍ଞାନରଞ୍ଜନ ଦାସ। ମୁଁ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛି। ଆଜି ମୁଁ ଏଇ ରକ୍ତଦାନ ଶିବିରକୁ ରକ୍ତ ଦେବାକୁ ଆସିଥିଲି ପୁରାତନ ଛାତ୍ର ହିସାବରେ ମଧ୍ୟ ଏବଂ ଆମ ଗାଁର ସମସ୍ତ ଯୁବଶକ୍ତି ଏଇ ଯେଉଁ ସଂଗଠନ କାର୍ଯ୍ୟଟି କରୁଛନ୍ତି, ତାକୁ ଉତ୍ସାହିତ କରିବା ପାଇଁ ଆମେ ଆସିଛୁ। ଏବଂ ଯେଉଁ ଆମର ପୁରାତନ ଛାତ୍ର ସଂସଦ ଏବଂ ଯେଉଁ ସ୍କୁଲର ସମସ୍ତ ପୁରାତନ ଛାତ୍ର ତରଫରୁ ଏଇ ଯେଉଁ ଆୟୋଜନଟି ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଏବଂ ତା ସହିତ ଆମର ଯେଉଁ 2014 ବ୍ୟାଚ୍ର ମୁଖ୍ୟତଃ ଏ ଯେଉଁ ଚନ୍ଦନ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ ହେଇଛି, ନିଶ୍ଚିନ୍ତ ଭାବେ ସ୍ୱାଗତଯୋଗ୍ୟ। ଏବଂ ଏଥିରୁ ଜଣାପଡ଼ୁଛି ଯେ ଆମର ଏଇ ଅଞ୍ଚଳର ଯୁବଶକ୍ତିମାନେ କିପରି ନିଜକୁ ସମାଜ ସେବାରେ ନିୟୋଜିତ କରୁଛନ୍ତି, ତା ନିଶ୍ଚିନ୍ତ ଭାବେ ଆଗକୁ ଆମ ଏ ଅଞ୍ଚଳର ଏକ ସୁବର୍ଣ୍ଣ ସୁଯୋଗ ଯେ ଆମ ଯୁବଶକ୍ତିମାନେ ଦିଗହରା ନ ହୋଇ ନିଜେ ନିଜ ଏଇଭଳି ଉନ୍ନତିମୂଳକ କାର୍ଯ୍ୟରେ ଯୋଗ ଦେଉଛନ୍ତି। ଏବଂ ଆଗକୁ ଆମର ଲକ୍ଷ୍ୟ ଅଛି ମିନିମମ୍ 100 ଉପରେ, 100 ୟୁନିଟ୍ ଉପରେ ଲକ୍ଷ୍ୟ ରକ୍ତ ସଂଗ୍ରହ ହେବାର ଲକ୍ଷ୍ୟ ଅଛି, ମିନିମମ୍ 100 ଯାହା ବି ହେଲା ଏତିକି।
ସବୁ ହେଲା ମୋର ବାୟୁର ପଛରେ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।